ଆଇନ ପଞ୍ଝାରୁ ମୁକୁଳି ପାରୁନାହାନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ବାରମ୍ବାର ଜେଲ୍ ଦଣ୍ଡାଦେଶ ତାଙ୍କୁ ହେଉଛି। ଇମ୍ରାନଙ୍କୁ ପୁଣି 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥର ସାଇଫର ମାମଲା ବା ଅଫିସିଆଲ ସିକ୍ରେସି ଆକ୍ଟ ଉଲ୍ଲଂଘନ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। କ୍ଷମତାରେ ଥିବାବେଳେ ଏହି ଆଇନ ଉଲ୍ଲଂଘନ କରିଥିଲେ ଇମ୍ରାନ ଖାଁ। ୱାଶିଂଟନରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତ ଇସଲାମାବାଦକୁ ପଠାଇଥିବା କିଛି ଗୁପ୍ତ ତଥ୍ୟକୁ ଇମ୍ରାନ ପ୍ରଘଟ କରିଥିବା ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇମ୍ରାନଙ୍କ ସହଯୋଗୀ ତଥା ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି ମଧ୍ୟ ସମାନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ଆଉ ତାଙ୍କୁ ମଧ୍ୟ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଦଣ୍ଡାଦେଶକୁ ଉପର କୋର୍ଟରେ ଇମ୍ରାନ ଖାଁ ଚ୍ୟାଲେଞ୍ଜ କରିପାରିବେ। ତେବେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏହାକୁ ଷଡ଼ଯନ୍ତ୍ର ବୋଲି କହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଉପର କୋର୍ଟକୁ ଯାଇପାରିବେ, ସୁଯୋଗ ସବୁ କ୍ଷେତ୍ରରେ ରହିଛି, କିନ୍ତୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କଥା କୁହାଯାଇଛି, ସ୍ୱାଭାବିକ ଭାବରେ ସେଠି ପ୍ରଶ୍ନଟି ଆସୁଛି, ଯେମିତି ପାକିସ୍ତାନରେ ଆର୍ମିର ଖୁବ୍ ଦବଦବା ରହିଥାଏ, ବର୍ତ୍ତମାନ ଇଏ କୋର୍ଟଙ୍କ ରାୟ ନା ଆର୍ମି ତାକୁ ମାନେ ରାୟକୁ ମଧ୍ୟ ପରିଚାଳିତ କରୁଛି, କୋର୍ଟଙ୍କୁ ପରିଚାଳିତ କରୁଛି ସେଠି?
ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହଁ। ପାକିସ୍ତାନ ଇତିହାସ ବା ପାକିସ୍ତାନ ରାଜନୀତିକୁ ଯିଏ ବି ଫଲୋ କରୁଥିବ, ସେ ନିଶ୍ଚୟ ଭାବରେ ଏକମତ ହବ କି ଏଥିରେ କୌଣସି ନୂତନତ୍ୱ ନାହିଁ। ଆମେ 1977 ମସିହା ପରବର୍ତ୍ତୀ ସମୟରେ ମଧ୍ୟ ଦେଖିଛେ ଜିଆ ଭୁଟ୍ଟୋଙ୍କୁ କିଭଳି ଭାବରେ ତାଙ୍କର ଯେତେବେଳେ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା, କୁହାଯାଇଥିଲା କି ପାକିସ୍ତାନରେ ଏଇଟା ଜୁଡିସିଆଲ ମର୍ଡର ବୋଲି କୁହାଯାଇଥିଲା। କାରଣ ସେତେବେଳର ଯେ ଆର୍ମି ରୁଲର ଥିଲେ ଜେନେରାଲ ଜିଆଉଲ ହକ, ସେ ତାଙ୍କୁ କେବେ ମଧ୍ୟ ସହଜରେ ଗ୍ରହଣ କରିପାରୁନଥିଲେ ଏବଂ ସେଇଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ମୃତ୍ୟୁ ଦଣ୍ଡାଦେଶ ଦେଇ ରାଜନୀତିରୁ ହଟାଇ ଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଇ ପରିପ୍ରେକ୍ଷୀ ଆମେ ଅତୀତରେ ମଧ୍ୟ ଦେଖିଛେ ନୱାଜ ସରିଫଙ୍କୁ କିଭଳି ଭାବରେ ବାରମ୍ବାର ତାଙ୍କୁ ଦେଶାନ୍ତର ହେବା ପାଇଁ ପଡିଲା। ତାଙ୍କୁ ଲଣ୍ଡନରେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବା କିଛି ସପ୍ତାହ ପୂର୍ବରୁ ସେ ଲଣ୍ଡନରେ ଯେଭଳି ଭାବରେ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ପୁନର୍ବାର ତାଙ୍କୁ ଦେଶକୁ ଫେରିବା ପାଇଁ ଏବଂ ସମସ୍ତ ପ୍ରକାର ଦଣ୍ଡାଦେଶକୁ ଯୋଉ କୋହଳ କରାଯିବାର ଆମେ ସେଇଟା ମଧ୍ୟ ଦେଖିଛେ।
ଅର୍ଥାତ୍ ଆର୍ମି କଥା ଯେ ଶୁଣିଲା ନାହିଁ, ସିଏ ଏଭଳି ଅସୁବିଧାରେ ପଡ଼ିବ।
ଏଇଟା ଆର୍ମି ଆଉ ଥରେ ମଧ୍ୟ ପ୍ରମାଣିତ କରିଦେଇଛି କି ଆର୍ମି ସହିତ ଯିଏ ଏକମତ ନ ହବ, ସହମତ ନ ହବ, ତାହେଲେ ତାକୁ ଏଭଳି ପରିସ୍ଥିତି ସାଥି ଦେବା ପାଇଁ ପଡିବ। ଆପଣ 5 ବର୍ଷ ପୂର୍ବକୁ ଫେରିଯାଆନ୍ତୁ, 2018 ମସିହାରେ ବିପକ୍ଷ ବା ଅପୋଜିସନ ପାର୍ଟି, ବିରୋଧୀ ପାର୍ଟି ଗୋଟେ ପ୍ରକାର ଆଲିଗେସନ ଆଣୁଥିଲେ କି ଆର୍ମିର ସହାୟତାରେ ଇମ୍ରାନ ଖାନଙ୍କୁ ଶାସନ ଗାଦିରେ ବସାଯାଇଛି। ବର୍ତ୍ତମାନ ଠିକ ପଲଟି ଯାଇଛି ସେଇ ଖେଳ ଏବଂ ସେଇଥିପାଇଁ ଯୋଉଥିପାଇଁ କି ଯେହେତୁ ଆର୍ମିକୁ ଚ୍ୟାଲେଞ୍ଜ କରିବା ବା ସେତେବେଳର ଆର୍ମି ମୁଖ୍ୟ ଜେନେରାଲ ବାଜୱାଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଥିଲେ ଇମ୍ରାନକୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କିଭଳି ଭାବରେ ଯୋଉ ନୋ କନଫିଡେନ୍ସ ମୋସନ ଆସିଲା ଏବଂ ତାଙ୍କୁ କ୍ଷମତାଚ୍ୟୁତ ହେବା ପାଇଁ ପଡିଲା। ଏବଂ ତାଙ୍କୁ ବାରମ୍ବାର ଆମେ ଦେଖିଛେ, ତୋଷାଖାନା କେସରେ ମଧ୍ୟ ଦେଖିଛେ 3 ବର୍ଷ କାରାଦଣ୍ଡ ଦିଆଯାଇଛି। ଏବଂ ଆଜି ମଧ୍ୟ ଯୋଉଟା କୁହାଯାଉଛି, ଯୋଉ ଆଲିଗେସନ ଆସୁଛି ଏବଂ ସେ ଆଲିଗେସନ ସେ ପାର୍ଟି ତରଫରୁ ହଉ ବା ତା ପରିବାର ତରଫରୁ କି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ବିଚାର ବିଭାଗ ବା ଜୁଡିସିଆଲକୁ ଗୋଟେ କାନ୍ଧରେ ବନ୍ଦୁକ ରଖି ଏଇଟା ଆର୍ମି ଏ ଖେଳ ଖେଳିଛି। କାହିଁକି
ରାଜନୀତିରୁ ଦୂରେଇ ଦେବେ କି ଇମ୍ରାନକୁ ପାକିସ୍ତାନରେ?
ଦେଖନ୍ତୁ, ସେଇଟା ଗୋଟେ ପ୍ରକାର ଇସ୍ୟୁ। ଦ୍ୱିତୀୟ କଥା ହଉଛି, ଯେହେତୁ 8 ତାରିଖରେ ଇଲେକ୍ସନ ଅଛି, ଫେବୃଆରୀ 8 ତାରିଖରେ, ସେ ସମୟରେ ଏଇଟା ଗୋଟେ ପ୍ରକାର, ଏଇଟାକୁ କେବେ ବି ଆମେ ସଂଯୋଗ କହିପାରିବାନି। ଏଇଟା ଗୋଟେ ପ୍ରୟୋଗ ଆର୍ମିର କି ଯଦି କିଛି ମାତ୍ରାରେ ଯୋଉ ଇଲେକ୍ସନର ଲେଜିଟିମାସି ଥିବ, ଯଦି କିଛି ପରିମାଣରେ ଭୋଟରଙ୍କୁ ସେମାନେ ନିରୁତ୍ସାହିତ କରିପାରିବେ ପିଟିଆଇ ତରଫରୁ, ସେଇଟା। କିନ୍ତୁ କଥା ହଉଛି ତାପରବର୍ତ୍ତୀ ଷ୍ଟେପ ହେଲା ମାନୁପୁଲେସନ। ଯଦି ସେଥିରେ ସଫଳ ନ ହୁଅନ୍ତି, ତାହେଲେ ରେଜଲ୍ଟରେ ନିଶ୍ଚିତ ଭାବରେ ମାନୁପୁଲେଟିଭ ରେଜଲ୍ଟ ହେଇକି ଆସିବ।
ତେଣୁ ସ୍ୱାଭାବିକ ଭାବରେ ସେଇଠି ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯୋଉ ରାୟଟି 10 ବର୍ଷ ଜେଲ ଦଣ୍ଡାଦେଶ ଇମ୍ରାନ ଖାଁ ଏବଂ ତାଙ୍କ ସହଯୋଗୀ ଶାହ ମହମ୍ମଦ କୁରେସିଙ୍କୁ ଦିଆଯାଇଛି, ତେଣୁ ଇଏ କୋର୍ଟଙ୍କ ରାୟ ନା ଆର୍ମି ପ୍ରାୟୋଜିତ ରାୟ, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆଲୋଚନା ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ।